ପାରାଦୀପ ପିପିଏଲ୍ ଡିଏଭି ପବ୍ଲିକ ସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ବିଚ୍ ଭଳିବଲ୍, ବ୍ୟାଡମିଣ୍ଟନ, ଟେବୁଲ୍ ଟେନିସ, ଚେସ ଓ ବାସ୍କେଟବଲ୍ ଖେଳ ଆୟୋଜିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତାରେ ଜିଲ୍ଲାର 8 ଗୋଟି ବ୍ଲକର ପ୍ରାୟ 80 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ପିପିଏଲ୍ ପାରାଦୀପର ଶ୍ରୀ ପ୍ରଶାନ୍ତ କୁମାର ପ୍ରଧାନ, ଜେନେରାଲ ମ୍ୟାନେଜର ଫାଇନାନ୍ସ, ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିପିଏଲ୍ର ମାନବ ସମ୍ବଳ ବିଭାଗୀୟ ଅଧିକାରୀ ଶ୍ରୀ ସଂଗ୍ରାମ ସ୍ୱାଇଁ ଓ ଶ୍ରୀ ଅଶ୍ୱିନୀ ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
खेलो इंडिया, फिट हो जाओ इंडिया।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ବିଦ୍ୟାଧର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା।
ଆଜିକାଲି ପିଲାମାନଙ୍କର କ'ଣ ବହୁତ ସମୟ ମୋବାଇଲରେ ଟାଇମ୍ ପାସ୍ କରୁଛନ୍ତି, କିନ୍ତୁ ଯେଉଁଟାକି ଆକ୍ଚୁଆଲି ଠିକ୍ ନୁହଁ। ଆପଣମାନେ ଯେତେବେଳେ ଟାଇମ୍ ପାଉଛନ୍ତି, ଆପଣ ଟାଇମ୍ ଦିଅନ୍ତୁ, ଟିକେ ଖେଳ ପ୍ରତି ବେଶୀ ଇଣ୍ଟରେଷ୍ଟ ଦିଅନ୍ତୁ। ପାଠ ପଢ଼ା ସହିତ ଖେଳର ବି ଇମ୍ପୋର୍ଟାନ୍ସ ବହୁତ ଅଛି। ଏହାଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଥାଏ, ଯେଉଁଟା ମାଇଣ୍ଡରେ ଷ୍ଟ୍ରେସ୍ ଥାଏ, ଷ୍ଟ୍ରେସ୍ ଆପଣଙ୍କର ଦୂର ହୁଏ। ପ୍ଲସ୍ ଆପଣଙ୍କର ମସଲ୍ ଆପଣଙ୍କର ସପୋର୍ଟ କରେ ବଡ଼ିର। ଆପଣଙ୍କର ଯେଉଁଟା ଖେଳିଲେ ଆପଣ ଭାବିବେନି ଯେ ଖେଳ ଖେଳିବା ଦ୍ୱାରା ମୋର ପାଠ ନଷ୍ଟ ହେଲା। ଖେଳିବା ଦ୍ୱାରା ଆହୁରି ଆପଣଙ୍କର ଯେଉଁ ମାନସିକ ସ୍ତରରେ ଯେଉଁ ଉନ୍ନତି ଘଟିବ, ଆପଣ ଯେଉଁ ପ୍ରକାର ଫିଟ୍ ରହିବେ, ଆପଣ ପାଠ ବି ସେଇ ଅନୁସାରେ ପଢ଼ିପାରିବେ, ଟାଇମ୍ ଦେଇପାରିବେ ପାଠକୁ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଏଇ ଉପଦେଶ ଦେବି ଯେ ଆଟଲିଷ୍ଟ କ୍ରୀଡ଼ା ପାଇଁ ସବୁଦିନ କିଛି କିଛି ଟାଇମ୍ ଦିଅନ୍ତୁ। ଆଉ ମୁଁ ଆଜି ବହୁତ ଖୁସି ଯେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଆମ ପିପିଏଲ୍ ପାରାଦୀପ ପରିସର ମଧ୍ୟରେ ଆୟୋଜିତ କରିଛନ୍ତି। ଏହି ଆୟୋଜକମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଞ୍ଜୀବ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଶ୍ରୀ କାଳନ୍ଦୀନାଥ, ଶ୍ରୀ ଶାଶ୍ୱତ କୁମାର ଭାରତୀୟ, ଶ୍ରୀ ସଞ୍ଜୟ ଭୋଇ, ଶ୍ରୀ ମାନସ ଖଣ୍ଡୁଆଳ, ଶ୍ରୀ ପ୍ରତାପ କୁମାର ଦାସ ଖେଳ ପରିଚାଳନା କରିଥିଲେ। ଶ୍ରୀ ରଶ୍ମିରଞ୍ଜନ ଦାସ ସଭା କାର୍ଯ୍ୟରେ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ପିପିଏଲ୍ର ପୂର୍ଣ୍ଣ ସହଯୋଗରେ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।